ଜଗତସିଂହପୁର ମାଛଗାଁ ନିକଟ ଦେବୀ ନଦୀରେ ଗାଧୋଉଥିବା ବେଳେ ଅଘଟଣ। ନଦୀରେ ବୁଡ଼ିଗଲେ 4 ଜଣ ଯୁବକ, 2 ଉଦ୍ଧାର, 2 ନିଖୋଜ। ଅଗ୍ନିଶମ ବାହିନୀର ସର୍ଚ୍ଚ ଅପରେସନ ଜାରି।
ବିଧାନସଭାରେ ରାହୁଲ ଝଡ଼। ପ୍ରଶ୍ନକାଳ ଆରମ୍ଭରୁ ରାହୁଲ ଗାନ୍ଧୀଙ୍କ ସଦସ୍ୟତା ରଦ୍ଦ ପ୍ରସଙ୍ଗରେ କଂଗ୍ରେସ ସଦସ୍ୟଙ୍କ ହୋହଲ୍ଲା। କଳା ପୋଷାକ ପିନ୍ଧି ଗୃହ ମଧ୍ୟଭାଗରେ ନାରାବାଜି। ଅପରାହ୍ନ 4ଟା ପର୍ଯ୍ୟନ୍ତ ଗୃହ ମୁଲତବୀ। ରାଜଭବନ ଯାଇ ରାଜ୍ୟପାଳଙ୍କୁ ସ୍ମାରକପତ୍ର ଦେଲେ କଂଗ୍ରେସ ବିଧାୟକ ଏବଂ ନେତା।
ରାହୁଲ ଗାନ୍ଧୀଙ୍କ ସଦସ୍ୟତା ରଦ୍ଦ ପ୍ରସଙ୍ଗରେ ସଂସଦ ଅଚଳ। ଗୃହ କାର୍ଯ୍ୟ ଆରମ୍ଭରୁ ଉଭୟ ଗୃହରେ ହୋହଲ୍ଲା। କଳା ପୋଷାକ ପିନ୍ଧି ଗୃହରେ କଂଗ୍ରେସ ସଦସ୍ୟଙ୍କ ପ୍ରତିବାଦ। ଉଭୟ ଗୃହ ଅଚଳ। ପାର୍ଲାମେଣ୍ଟ ବାହାରେ ବିରୋଧୀ ସାଂସଦଙ୍କ ବିକ୍ଷୋଭ।
ବଦଳିଲେ ବିଜେଡିର ଜିଲ୍ଲା ପର୍ଯ୍ୟବେକ୍ଷକ। ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ 4 ଜିଲ୍ଲା ଦାୟିତ୍ୱ, ପ୍ରଶାନ୍ତ ମୁଦୁଲିଙ୍କୁ ମୟୂରଭଞ୍ଜ ଦାୟିତ୍ୱ, କେନ୍ଦ୍ରାପଡ଼ା ଦାୟିତ୍ୱରେ ମନ୍ତ୍ରୀ ପ୍ରମିଳା ମଲ୍ଲିକ, ରବୀନ୍ଦ୍ର ଜେନାଙ୍କୁ ଖୋର୍ଦ୍ଧା ଏବଂ ଅମରେଶ ଜେନାଙ୍କୁ ଦେବଗଡ଼ ଦାୟିତ୍ୱ।
ଓଡ଼ିଆ ଫିଲ୍ମ ହିରୋ ଗିରଫ। ଘର ବିକ୍ରି କରିବା ନାଁରେ 85 ଲକ୍ଷ ଟଙ୍କା ଠକେଇ ଅଭିଯୋଗ। ରେଭେନ୍ସାର ମହିଳା ଆସିଷ୍ଟାଣ୍ଟ ପ୍ରଫେସରଙ୍କ ଅଭିଯୋଗ ପରେ ଅଭିଯୁକ୍ତ ଅଜିତା ମଲ୍ଲିକଙ୍କୁ ଗିରଫ କଲା ଖଣ୍ଡଗିରି ପୋଲିସ।
ଜାଲ ସାର୍ଟିଫିକେଟ୍ ମାମଲାରେ ତନାଘନା। 2 ମାଷ୍ଟରମାଇଣ୍ଡଙ୍କ ସମେତ 19 ଜଣଙ୍କୁ ଗିରଫ କଲା ବଲାଙ୍ଗୀର ପୋଲିସ। କୋଚିଂ ସେଣ୍ଟର ଡାଇରେକ୍ଟରଙ୍କ ଡାଏରୀରେ ରହିଛି ବହୁ ସରକାରୀ ବାବୁଙ୍କ ଲିଙ୍କ। ପ୍ରେସମିଟ୍ କରି ଗୁମର ଖୋଲିଲେ ବଲାଙ୍ଗୀର ଏସ୍ପି।
ଚିତ୍ରକୋଣ୍ଡା ପୋଲିସକୁ ମିଳିଛି ବଡ଼ ସଫଳତା। 3 କୋଟିରୁ ଅଧିକ ଟଙ୍କାର ଗଞ୍ଜେଇ ଜବତ। ବାହାର ରାଜ୍ୟକୁ ଚାଲାଣ ପାଇଁ ଜଙ୍ଗଲରେ 3 ଟନ୍ ଗଞ୍ଜେଇ ରଖିଥିଲେ ମାଫିଆ। 132 ବସ୍ତା ଗଞ୍ଜେଇ ଜବତ। ଗଞ୍ଜେଇ ବେପାରୀ ଫେରାର।